ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ସିବିଏସ୍ଇ ଦଶମରେ ପାସ୍ ହାର 93.12%। 34 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେଇଥିଲେ ଦଶମ ପରୀକ୍ଷା। ଦ୍ୱାଦଶରେ ପାସ୍ ହାର 87.33%। ପୁଅଙ୍କ ତୁଳନାରେ ଝିଅଙ୍କର 6.01% ଭଲ ରେଜଲ୍ଟ। ତିରୁବନନ୍ତପୁରମ ଜୋନ୍ରେ ସର୍ବାଧିକ 99.91% ପାସ୍।
କାଲି ଆସିବ ଝାରସୁଗୁଡ଼ା ରେଜଲ୍ଟ। ସକାଳ 8ଟାରୁ 14ଟି ଟେବୁଲରେ 18 ରାଉଣ୍ଡ ଗଣତି। ଅପରାହ୍ନ 2ଟା ସୁଦ୍ଧା ସରିବ କାଉଣ୍ଟିଂ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଇଭିଏମ୍। ସିସିଟିଭି ନଜରରେ ଷ୍ଟ୍ରଙ୍ଗ ରୁମ୍। ଗଣତି ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କ ମୃତ୍ୟୁ। ଯାଜପୁର ଟମକା ଥାନା ଜନିନ୍ଦାପାଳ ଗାଁର ଘଟଣା। ଘରେ ଲୁଗା ଶୁଖାଉଥିବା ବେଳେ ମହିଳାଙ୍କୁ ଲାଗିଥିଲା କରେଣ୍ଟ। ବଞ୍ଚାଇବାକୁ ଆସି ଯୁବକ ମୃତ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ମୋକା। 14 ତାରିଖରେ ମିଆଁମାର ବାଂଲାଦେଶ ଉପକୂଳ ଛୁଇଁବ। ଏଣେ ଓଡ଼ିଶାରେ କଲବଲ କରୁଛି ତାତି। 18 ତାରିଖ ଯାଏ ନିସ୍ତାର ନାହିଁ କହିଲା ପାଣିପାଗ କେନ୍ଦ୍ର।
ପବିତ୍ର ଶ୍ରୀକ୍ଷେତ୍ର ଭଉଣୀରେ ବାହାର ଚନ୍ଦନ ଯାତ୍ରାର ଆଜି ଶେଷ ଦିନ। ରଥ ନିର୍ମାଣ କାର୍ଯ୍ୟର ଆଉ ଏକ ପର୍ଯ୍ୟାୟ ଆରମ୍ଭ। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ଚକରେ ଅଖ ସଂଯୋଗ କଲେ ଭୋଇ ସେବାୟତ।
ଦୌଡ଼ରାଣୀ ଦୂତି ଚାନ୍ଦ ଦେଲେ ସିନ୍ଦୁର। ପ୍ରେମିକାଙ୍କୁ ସିନ୍ଦୁର ପିନ୍ଧାଇଲେ ଦୂତି। ଜାତୀୟ ଗଣମାଧ୍ୟମରେ ସ୍ଥାନ ପାଇଲା ଦୂତି ଓ ତାଙ୍କ ପ୍ରେମିକାଙ୍କ ଫଟୋ। ପ୍ୟାରିସ୍ ଅଲିମ୍ପିକ୍ସ ପରେ ଆସିବ ବାହାଘର ଡେଟ୍। ବାପା ହେବା ପାଇଁ ଚାହୁଁଛନ୍ତି ଦୂତି।